ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ବନେଇବା ପାଇଁ ରଖିଛି। ମୁଁ ଏଠି ଭାତ ବନେଇକି ରଖିଛି। ଏଇଟା ଅନ୍ନପୂର୍ଣ୍ଣା ପତ୍ର ପକାଇକି ମୁଁ ଭାତ କରିଛି ଅରୁଆ ଚାଉଳରେ। ଏ ଚାଉଳ ବି ବହୁତ ଭଲ ଏ ଚାଉଳଟା ହେଲା। ଏଇଟା ମୁଁ ଭାତ ବନେଇକି ରଖିଛି। ଏଠି ରଖିଛି କିଛି କାଜୁ, କିଛି କିସମିସ୍, ଚିନାବାଦାମ, କଳା ସୋରିଷ, ଭୃସଙ୍ଗ ପତ୍ର। ଏଠି ରଖିଛି ଗୋଟେ ବଡ଼ ପିଆଜ କାଟିକି। ଏଠି ଜିରା ରଖିଛି, ଏଠି ଶୁଖିଲା ଲଙ୍କା, ଏଠି କଞ୍ଚା ଲଙ୍କା ରଖିଛି। ଆଉ ଏଠି ମୁଁ ଚଣା ଡାଲିଟା ଟିକେ ବତୁରେଇକି ରଖିଛି। କ'ଣ ବନେଇବି ଆପଣମାନେ ଭାବୁଛନ୍ତି କହିଲେ? ଆପଣମାନେ ଲେମ୍ବୁ ଦେଖିକି ଜାଣିସାରିଥିବେ ମୁଁ କ'ଣ ବନେଇବି। ଏଟା ମୁଁ ବନେଇବି ଖଟା ଭାତ। ହେଲା, ଏଠି ରିଫାଇନ୍ ତେଲ ବି ରଖିଛି ଦେଖନ୍ତୁ। ଏଇଟା ମୁଁ ଆଜି ବନେଇବି ଖଟା ଭାତ। ଖଟା ଭାତଟା ମନେକର ଆପଣ ଅରୁଆ ଭାତ ରାନ୍ଧିଛନ୍ତି, ବଞ୍ଚିଗଲା, ମାନେ ଆମେ ସବୁ ଭାତ ସରିନି, ରହିଗଲା, ତାକୁ କ'ଣ କରିବେ? ଏମିତି ଯଦି ଆପଣ ଖଟା ଭାତ କରିକି ଖାଇବେ, ଏତେ କିଛି ସାମଗ୍ରୀ ନଥାଉ, ଖାଲି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଲେମ୍ବୁ, ଜିରା ଟିକେ, ଏତିକିରେ ବି ଆପଣଙ୍କର ଖଟା ଭାତ ମସ୍ତ ଲାଗିବ। ହେଲା, ଏଇଟା ମୁଁ ଯେଉଁ ଏତିକି ଯାକ ଜିନିଷ ପକାଇଲେ ଆଉ ଟିକେ ବହୁତ ମାନେ ବଢ଼ିଆ ଟେଷ୍ଟ ହେବ, ଲୁକ୍ ବି ବହୁତ ସୁନ୍ଦର ହେବ। ସେଥିପାଇଁ ମୁଁ ଏଇସବୁ ଜିନିଷ ରଖିଛି। ଆପଣ ମନେକର ଲଙ୍ଗ୍ ଜର୍ଣ୍ଣି କରୁଛନ୍ତି ଟ୍ରେନରେ, ସେଥିପାଇଁ ବି ଆପଣ ଏଇ ଭାତକୁ ଏମିତି ବନେଇକି ବି ଟିଫିନରେ ଭରିକି ନେଇପାରିବେ, ଟ୍ରେନରେ ଖାଇପାରିବେ। ବହୁତ ବଢ଼ିଆ ଏଇଟା ଗୋଟେ ଆଇଟମ୍ ହେବ ଆପଣଙ୍କର। ହେଲା, ଚାଲନ୍ତୁ କେମିତି ବନେଇବା। ମୁଁ ତ ସବୁ ସାମଗ୍ରୀ ଦେଖେଇଦେଲି। ଏବେ ରିଫାଇନ୍ ତେଲ ଆଗ ପକାଇଦେବା। ହେଲା, ଯେତିକି ଆପଣ ଯେତିକି ମେମ୍ବରଙ୍କ ପାଇଁ କରିବେ ଚାଉଳ, ମୁଁ ଆଗରୁ ଭାତଟା ବନେଇକି ଗାଳିକି ରଖିଛି। ମୁଁ ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ପକାଇକି ଭାତରେ ମାନେ କରିଥିଲି, ଟିକେ ବାସ୍ନା ହେବ ବୋଲି। ହେଲା, ଏଠି ମୁଁ ଚାଉଳ ତେଲ ପକାଇଦେଲି, ସେଥିରେ ଆମେ ସୋରିଷଟା ପକାଇଦେବା। ସେଥିରେ ଆମେ ଜିରା ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଟିକେ, ଭୃସଙ୍ଗ ପତ୍ର ଅଧିକା ପକାଇବେ। ହେଲା, ଲଙ୍କା ପକାଇଦେବା, ଏଇ ଦୁଇଟା ଲଙ୍କା। ଯେଉଁ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି ତାକୁ ପକାଇଦେବା। ଏବେ ଆମେ ସେଥିରେ ପକାଇଦେବା କାଜୁ। ଦେଖନ୍ତୁ, କାଜୁଟାକୁ ମୁଁ ଦୁଇ ଦୁଇ ଫାଳ କରିଦେଇଛି। ଟିକେ ଖିସମିସ୍ ବି ନେଇଯିବା। ହେଲା, ଏତିକି ଆଗ ପକାଇକି ଆମେ ଭଲ ଭାବରେ ତାକୁ ଭାଜିବା। ଏଟାକୁ ଏମିତି ତଳ ଉପରେ କରି ଭାଜିଦେବା ଭଲ ଭାବରେ। ହେଲା, ତାପରେ ଏମିତି ଟିକେ ଫାଙ୍କ କରିଦେଇକି ଯେଉଁ ଚଣା ଡାଲି ବତୁରେଇଥିଲି ତାକୁ ଟିକେ ତେଲରେ ପକାଇଦେବା। ଏଇ ଦେଖନ୍ତୁ, ତାକୁ ଟିକେ ଏମିତି ଭାଜିଦେବା। ଏବେ ଆମେ ଏଥିରେ ଲୁଣ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଯେତିକି ଜଣ ମେମ୍ବରଙ୍କ ପାଇଁ ଭାତଟା ବନେଇବେ ସେଇ ଅନୁସାରେ ମାପିକି ଆପଣ ଲୁଣଟା ପକାଇବେ, ନହେଲେ ଲୁଣିଆ ହେଇଯିବ। ହେଲା, ଏଇ ଦେଖନ୍ତୁ, ଲୁଣ ପକାଇଦେଲେ। ତାକୁ ଟିକେ ଏମିତି ଗୋଳେଇ ଦେବା। ହେଇଗଲା। ଏବେ ଆମେ ଚିନା ବାଦାମ ରଖିଥିଲେ। ଯଦି ଆପଣ ଭଜା ବାଦାମ ନେଇଛନ୍ତି ତାହେଲେ କିଛି କଥା ନାହିଁ, ଯଦି କଞ୍ଚା ବାଦାମ ନେଇଛନ୍ତି ତାକୁ ଟିକେ ଆଗ ଭାଜିବା କଥା। ମୁଁ ତ ଆଉ ସେଇଟା ଭୁଲିଗଲି, ଆଉ ସବୁ ପକେଇଦେଲି। ତାପରେ ଦେଖିଲା ବେଳକୁ ବାଦାମ ଭଜା ହେଇନି, ସେଥିପାଇଁ ବାଦାମଟା ଆଉ ଶୁଖିଲା ଲଙ୍କା ଏକା ସାଙ୍ଗରେ ପକେଇଦେଲି। ଏଇଟା ଟିକେ ଏଇଠି ଭାଜି ହେଇଯିବ। ସାଇଡ଼୍ କରିଦେଇଛି ସବୁ ଜିନିଷ। ହେଲା, ଏଇ ଦେଖନ୍ତୁ, ଏଇଠି ଭାଜି ହେଇଯିବ ଟିକେ ଗରମ ତେଲରେ। ହେଇଗଲା, ବାଦାମଟା ଭାଜି ହେଇଗଲା। ଏବେ ଆମେ ୟାକୁ ଭଲ ଭାବରେ ପୁରା ଭାଜିଦେବା। ଏବେ ଆମେ ଭାତ ପକାଇବା। ଏ ଦେଖନ୍ତୁ, ଲେମ୍ବୁ ରଖିଥିଲି ମୁଁ ଦୁଇଟା, ତାକୁ ମୁଁ କାଟିଦେଲି। କାଟି ଦେଇକି ଏଇ ଜାଗାରେ ଏମିତି ଚିପିଡ଼ିକି ରସ କାଢ଼ିବା। ତାପରେ ଆମେ ମଞ୍ଜିଟାକୁ ବାଛିଦେବା, ବୁଝିଲେ? ଭଲ ଭାବରେ ଚିପିଡ଼ିକି ଦୁଇଟା ଲେମ୍ବୁର ରସ କାଢ଼ିଦେବା। ଏ ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଭାତ ପକାଇଦେବା। ଭାତକୁ ମୁଁ କ'ଣ କରିଛି, ସବୁ ଟେଳା ଭାଙ୍ଗିକି ଏଇ ଅନ୍ନପୂର୍ଣ୍ଣା ପତ୍ରଟାକୁ ବାଛିକି ବାହାର କରିଦେଲି। ଆଉ ଟେଳା ଭାଙ୍ଗିକି ଗୋଟେ କଂସାରେ ରଖିଦେଇଛି ଝୁରଝୁର କରିକି। ତାକୁ ଆମେ ଏବେ ଏମିତି ଧୀରେ ଧୀରେ ପକାଇବା। ହେଇଗଲା। ଏବେ ଆମେ ଏହାକୁ ତଳ ଉପର କରି ଭଲ କରି ମିଶାଇଦେବା। ଏଇ ଯେଉଁ ଲେମ୍ବୁ ରସକୁ ମୁଁ ଚିପୁଡ଼ିକି ରଖିଥିଲି, ୟାକୁ କ'ଣ କରିବା, ଗୋଟେ ଏମିତି ଛଙ୍କାରେ ଛାଙ୍କିଦେବା, କାରଣ ମଞ୍ଜି ଥିବ। ଦେଖନ୍ତୁ, ଏଇ ରସଟାକୁ ଏବେ ଆମେ ଏଇଥିରେ ଢାଳିଦେବା। ହେଲା, ଯେଉଁମାନେ ବେଶୀ ଖଟା ଖାଇବେ ତାଙ୍କୁ ଆଉ ଟିକେ ଲେମ୍ବୁ ପକାଇବେ। ଏଥିରେ ଆପଣ ତେନ୍ତୁଳିକୁ ବି ଚକୁଡ଼ିକି ତା'ର ମଣ୍ଡ ବି ଆପଣ ଦେଇପାରିବେ। ହେଲା, ଲେମ୍ବୁ ରସ ପକାଇଦେଲେ। ଏବେ ୟାକୁ ଭଲ ଭାବରେ ପୁରା ଆମେ ଗୋଳେଇ ଦେବା। ତଳକୁ ସବୁ ଅଛି ଆମର ବାଦାମ, କାଜୁ, ଖିସମିସ, ଚଣା ଡାଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସୋରିଷ, ଜିରା, ସବୁକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଆମର ଖଟା ଭାତ ପୁରା ରେଡ଼ି ହେଇଗଲା। ଏହିପରିକା ଭାବରେ ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ। ଯଦି ଆପଣ କୌଣସି ଲଙ୍ଗ୍ ଜର୍ଣ୍ଣିରେ ଯାଉଛନ୍ତି, ତାହେଲେ ଏହିପରି ଭାବରେ ଖଟା ଭାତ ବନେଇକି ତା ସାଙ୍ଗରେ ଆଉ କିଛି ଚଣା ତରକାରୀ ହେଉ କି ଚଟଣି ଟିକେ ହେଉ, ନଡ଼ିଆ ଚଟଣି ହେଉ, ନହେଲେ ଆଚାର ଟିକେ ହେଉ, ସେଗୁଡ଼ାକ ବି ନେଇପାରିବେ। ନହେଲେ ମିକ୍ସଚର୍ ଟିକେ ଲଗେଇକି ବି ଯଦି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣ ଲଙ୍ଗ୍ ଜର୍ଣ୍ଣିରେ ଗଲେ ଏହିପରି ବନେଇକି ଭାତ ନେଇକି ଖାଇଲେ ଆପଣଙ୍କୁ ଭାତ ଖାଇଲା ପରି ଲାଗିବନି, ଯେମିତି ଲାଗିବ କିଛି ଗୋଟେ ନୂଆ ଡିସ୍ ଖାଉଛି। ହେଲା, ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ଜଣାନ୍ତୁ ମୋ କମେଣ୍ଟ ବକ୍ସରେ। ଆଉ ମୋତେ ଲାଇକ୍ କରନ୍ତୁ, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।